ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଆଗାମୀ 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରାଥମିକ ସ୍ତରରେ ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ଥିବାବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ 24 ତାରିଖ ବେଳକୁ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 23 ତାରିଖ ରାତିରୁ ଦକ୍ଷିଣ ଓଡ଼ିଶାରେ ବର୍ଷା, ଲଘୁଚାପ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ଗ୍ରୀଷ୍ମ ଲହରୀ କୋପରୁ ତ୍ରାହି ମିଳିବ। ନିର୍ବାଚନ ସମୟରେ ଗ୍ରୀଷ୍ମ ପ୍ରବାହ ବାଧା ଉପୁଜିବା ନେଇ ଆଶଙ୍କା ଥିବାବେଳେ ଲଘୁଚାପ ଜନିତ ବର୍ଷା ଆଶ୍ୱସ୍ତି ଆଣିପାରେ। ଓଡ଼ିଶାରେ ଲଘୁଚାପର ପ୍ରଭାବକୁ ନେଇ ସୋଆ ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ରାଜ୍ୟରେ ଗତ କିଛି ଦିନ ଧରି କାଳବୈଶାଖୀର ପ୍ରଭାବ ଲାଗି ରହିଥିବା ବେଳେ ଆଜି ଏବଂ ଆସନ୍ତାକାଲି ପାଇଁ ଯଦି ଦେଖିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହଟ୍ ଆଣ୍ଡ ହ୍ୟୁମିଡିଟି ବା ଗରମ ଗୁଳୁଗୁଳି ନେଇ ଅନେକ ସଚେତନତା କରାଯାଉଛି। ତେବେ ଏହାରି ଭିତରେ ରାଜ୍ୟରେ ଦେଖିବା, ଆଜି ସକାଳୁ ବିଭିନ୍ନ ସ୍ଥାନଗୁଡ଼ିକରେ ତାପମାତ୍ରା ଯଦି ଭୁବନେଶ୍ୱରରେ ଦେଖିବା, 34 ଡିଗ୍ରୀ ମଧ୍ୟ ରେକର୍ଡ ହେଇଛି ଏବଂ ଆମ ସହିତ ପାଣିପାଗ ବିଶେଷଜ୍ଞ ମଧ୍ୟ ଅଛନ୍ତି। ସାର୍, ବର୍ତ୍ତମାନ ମଡେଲ କ'ଣ କହୁଛି? କାରଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ବଢିବ। ତେବେ ୟାରି ଭିତରେ ଯାହା ମଡେଲ ସ୍ପଷ୍ଟୀକରଣ ଆସୁଛି, କିଛି ପରିବର୍ତ୍ତନ ଦେଖୁଛନ୍ତି କି ଆପଣ?
ନାଇଁ, ବର୍ତ୍ତମାନ ଯେଉଁ ତାମିଲନାଡୁ ଉପକୂଳରେ ଯେଉଁ ରହିଥିଲା ଘୂର୍ଣ୍ଣିବଳୟ ବା ସିଷ୍ଟମ ରହିଥିଲା, ତାର ଧୀରେ ଧୀରେ ମୁଭମେଣ୍ଟ ଚେଞ୍ଜ ରହୁଛି। ସେ ଉତ୍ତର ଉତ୍ତର ପୂର୍ବ ଗତି ରହୁଛି। ଯଦି ଏ ପ୍ରକାର ଗତି ରହିଲା, ଓଡ଼ିଶାରେ ହିଟ୍ ୱେଭର ପ୍ରଭାବ ପ୍ରାୟ ନ ରହିପାରେ, କିନ୍ତୁ ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ 40 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଉପକୂଳ ପାର୍ଟରେ ଗୁଳୁଗୁଳିର ପ୍ରଭାବ ରହିବ, କିନ୍ତୁ ଟେମ୍ପରେଚର ଏତେ ଅଧିକ ଯିବାର ସମ୍ଭାବନା କମ୍ ରହିଛି। ସେଇ ସିଷ୍ଟମ ଯଦି ଗ୍ରାଜୁଆଲି ମୁଭମେଣ୍ଟ କଲା, ଆଲଙ୍ଗ ଦି କୋଷ୍ଟ ରହିଲେ, ଏଠି 23 ତାରିଖ ରାତିଠୁ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷାର ସମ୍ଭାବନା ରହୁଛି। ଧୀରେ ଧୀରେ ବର୍ଷାର ପରିମାଣ ଉତ୍ତର ଆଡ଼କୁ ବି ବଢ଼ିପାରେ।
ଲଘୁଚାପ ବର୍ଷା, ତାହେଲେ ଓଡ଼ିଶାକୁ ସାଇକ୍ଲୋନର ପ୍ରଭାବ ରହୁଛି କି?
ନା, ଏବେ ସେମିତି କିଛି ଏକ୍ଜାକ୍ଟଲି ଇଣ୍ଡିକେସନ ଦେଖେଇନି, କିନ୍ତୁ ଆଲଙ୍ଗ ଦି କୋଷ୍ଟ ୱିଣ୍ଡର ପ୍ରଭାବ ରହିବ ବୋଲି ଦେଖାଉଛି। କାରଣ 23 ତାରିଖ ଆଫ୍ଟରନୁନ୍ଠୁ ପୂର୍ବ ଦିଗ ବା ଦକ୍ଷିଣ ପୂର୍ବରୁ ୱିଣ୍ଡ ଫ୍ଲୋ, ଉତ୍ତର ପୂର୍ବରୁ ୱିଣ୍ଡ ଫ୍ଲୋ ଓଡ଼ିଶା ଆଡ଼କୁ ଆସୁଛି ବା ସମୟ ସମୟ ପୂର୍ବ ଦିଗରୁ ବି ଆସୁଛି। ସେ ଯଦି ସେଇ ପ୍ରକାର ସିଷ୍ଟମ ରହିଲା, ତାହେଲେ ଉପକୂଳ ପାର୍ଟରେ ହିଟ୍ ୱେଭର ପ୍ରଭାବ ରହିବନି। 22 ତାରିଖ ପରେ ହିଁ ସାମୁଦ୍ରିକ ପବନ ଜଣା ପଡ଼ିବ ବା 23 ତାରିଖ ଆଫ୍ଟରନୁନ୍ ରାତିଠୁ। ତା ଭିତରେ ଯେଉଁ ସମୟ ରହିଲା, ସେଥିରେ ଆପଣ ଗୁଳୁଗୁଳି ବହୁତ ପବନ ହେବ, ଦିନରେ ବି ରାତିରେ ବି।
ଏବଂ ଯାହା କୁହାଯାଉଛି ଯେ ଯୋଉ ସାମୁଦ୍ରିକ ପବନ ରହୁଛି, ଏହା ପ୍ରଭାବରେ ଲଘୁଚାପ ଜନିତ ବର୍ଷା 23 ତାରିଖ ଠାରୁ ଆରମ୍ଭ ହେବ ଏବଂ ସାଇକ୍ଲୋନ ନେଇକି ଯାହା ଆମେ ଆଲୋଚନା କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସାଇକ୍ଲୋନର କୌଣସି ଇଣ୍ଡିକେସନ ଦେଖାଯାଉନି ମଡେଲର ବୋଲି ଯାହା କହୁଛନ୍ତି। ତେବେ ଆମେ 23 ତାରିଖ ଠାରୁ ସ୍ପଷ୍ଟୀକରଣ ହେଇପାରେ ଯେ ସାଇକ୍ଲୋନ ହେବ କି ନାହିଁ ଏବଂ ଓଡ଼ିଶା ଉପରେ କିଭଳି ପ୍ରଭାବ ରହିବ କି ନାହିଁ। ଯଦି ହୁଏ, ତେବେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହୁଥିବା ଯାହା ଅନୁମାନ କରାଯାଉଛି। ତେବେ ସାଇକ୍ଲୋନ ହେବ କି ନାହିଁ ତା ଏପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହୋଇନାହିଁ, ତେଣୁକରି ଗୋଟେ ପ୍ରକାର ଆମେ କହିପାରିବା 23 ତାରିଖ ଠାରୁ ଲଘୁଚାପ ଜନିତ ବର୍ଷା ସ୍ପଷ୍ଟ ରହିଛି ଏବଂ ରାଜ୍ୟରୁ ହିଟ୍ ୱେଭ୍ କଣ୍ଡିସନ ବା ଗ୍ରୀଷ୍ମ ଲହରୀର କଥା ଯେହେତୁ କହୁଥିଲେ, ଗ୍ରୀଷ୍ମ ଲହରୀର ପ୍ରଭାବ କମ୍ ରହିବ ଏବଂ ନିହାତି ରୂପେ ଆଭ୍ୟନ୍ତରୀଣ ଓଡ଼ିଶାରେ 19ରୁ 22 ତାରିଖ ପର୍ଯ୍ୟନ୍ତ ଗୋଟେ ଦୁଇଟି ସ୍ଥାନରେ 40 ଡିଗ୍ରୀ ଯାଇ ଛୁଇଁପାରେ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୌଣସି ପ୍ରକାର ହିଟ୍ ୱେଭ୍ର ସ୍ଥିତି ଦେଖାଦେବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।